ପରିଷ୍କାର ପରିଚ୍ଛନ୍ନ ରହୁଛ, ହାତ ସଫାସୁତୁରା କରୁଛ, ପିଲାମାନେ ହେଲେ ହାତ ବାରମ୍ବାର ଧୋଉଛନ୍ତି।
ସାବାସ୍ ମୀରା ଦିଦି। ସାପ କାମୁଡ଼ାର ଶିକାର ହେବା ପରେ ବି ନିଜ କର୍ତ୍ତବ୍ୟ ପଥରୁ ଓହରି ନାହାନ୍ତି ମୀରା ଦିଦି।
ଆଉ ସାମାଜିକ ଦୂରତା ରଖିକି ଠିଆ ହଉଛ, ପାଖାପାଖି କିଏ ଠିଆ ହବନି। ଆଉ ଆମର ସରକାରଙ୍କ ଯାହା ଯୋଉ ନିୟମ ଦିଆହଉଛି, ସେ ନିୟମ ସବୁ ମାନିବ। ଆଉ କ୍ୱାରେଣ୍ଟାଇନରୁ ତମ ପିଲାମାନେ ଯିଏ ଆମର ଅଜୟ ଅଛି କ୍ୱାରେଣ୍ଟାଇନରେ, ସେ ଆସିଲା ପରେ ମଧ୍ୟ ତାକୁ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରଖିବ।
କରୋନା ମୁକାବିଲା ପାଇଁ ଡାକ୍ତରଠାରୁ ଆରମ୍ଭ କରି ନର୍ସ, ପୋଲିସ କର୍ମଚାରୀ, ଅଙ୍ଗନବାଡି କର୍ମୀ, ଏପରିକି ଆଶା କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଛନ୍ତି। ତେବେ ଏଭଳି ଭୟଙ୍କର ପରିସ୍ଥିତିରେ ନିଜର ସେବା ମନୋଭାବ, କର୍ତ୍ତବ୍ୟ ପରାୟଣତା ପାଇଁ ନିଜ ଜୀବନକୁ ବାଜି ଲଗାଇ ଭିନ୍ନ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଅଙ୍ଗନବାଡି ଦିଦି ମୀରା ଦିଦି। ଏହି ମୀରା ଦିଦି ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଢିଅସାହିର ଏକ ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟ କରୁଥିବା ଜଣେ ଅଙ୍ଗନବାଡି କର୍ମୀ। ସେ ନିଜ ଜୀବନକୁ ବାଜି ଲଗାଇ ପରିବାର ଲୋକଙ୍କୁ ଭୁଲି ନିଜ ଗ୍ରାମର ସୁରକ୍ଷା ଚିନ୍ତା କରିବା ସହ କରୋନା ମୁକାବିଲା ପାଇଁ ଘର ଘର ବୁଲି ସଚେତନ କରୁଛନ୍ତି। ତେବେ ଦୁଃଖର କଥା ହେଲା, ଲୋକଙ୍କୁ ସଚେତନ କରୁଥିବା ସମୟରେ ସାପ କାମୁଡ଼ାରେ ଗୁରୁତର ହୋଇପଡ଼ିଥିଲେ ମୀରା ଦିଦି। ଆଉ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। କିନ୍ତୁ କିଛିଦିନ ପାଇଁ ଖରାକୁ ନ ବାହାରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ମୀରା ଦିଦି ଏସବୁକୁ ଖାତିର ନ କରି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଆସିଛନ୍ତି ଲୋକଙ୍କୁ ସଚେତନ କରାଇବା ପାଇଁ।
ମୋତେ ଯଦି ବା ଡକ୍ଟର କହିଛନ୍ତି ରେଷ୍ଟ ନେବାକୁ, ଆଉ ରେଷ୍ଟ ନେଲେ ତ ଘରେ ମୁଁ ରହିପାରୁନି। ମୁଁ ଚାହୁଁଛି କି ସମସ୍ୟା ଭିତରେ ଥାଇକି ମଧ୍ୟ ମୁଁ ଲୋକମାନଙ୍କର କିଛି ସେବା କରିପାରିବି। ସେଇଥିପାଇଁ ମୁଁ ସେବା କରିବା ପାଇଁ ଆଗେଇ ଆସିଛି ଆଉ କରୁଛି ମଧ୍ୟ।
ମାନେ ଏତେ ଆଗ୍ରହ ଅଛନ୍ତି ଯେ ଆମର ସବୁ କର୍ମୀମାନେ ସମସ୍ତେ ମାନେ ନିଷ୍ଠାର ସହିତ ସେମାନେ ଆଉ କାହାର କ'ଣ ଦେହ ଖରାପ ଅଛି ନ ଅଛି ସେଇଗୁଡ଼ାକ ସବୁ ଭୁଲିକିରି ସମସ୍ତେ ସଚେତନ ପାଇଁ ବୋଲି ସବୁ ବାହାରି ପଡ଼ିଛନ୍ତି।
ତେବେ ଏହିଭଳି ବିପଦ ସମୟ ଓ ଜଟିଳ ପରିସ୍ଥିତିରେ ଲୋକଙ୍କ ଜୀବନ ରକ୍ଷା କରିବା ସହ ଗାଁର ସୁରକ୍ଷା ଚିନ୍ତା କରି ଖରାକୁ ଖାତିର ନ କରି ତାଙ୍କ କର୍ମକ୍ଷେତ୍ରକୁ ଓହ୍ଲାଇଥିଲେ ମୀରା ଦିଦି। ଡାକ୍ତରଙ୍କ ପରାମର୍ଶ ସତ୍ତ୍ୱେ କରୋନା ମୁକାବିଲା ପାଇଁ ଗାଁର ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ସରକାରଙ୍କ ନିର୍ଦ୍ଦେଶକୁ ମାନି ଚଳିବା ପାଇଁ ପରାମର୍ଶ ଦେଉଛନ୍ତି। ଗ୍ରାମରେ ରହିଥିବା ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପ୍ରତି କିଛି ଅସୁବିଧା ନ ହେବା ତଥା ଅଧିକ ଧ୍ୟାନ ଦେବା ସହ କରୋନା ହାରିବ, ଆମେ ଜିତିବା ବୋଲି କହିଛନ୍ତି ମୀରା ଦିଦି। ଆଉ ତାଙ୍କର ଏଭଳି ମନୋଭାବ ଓ ଦୃଢ଼ ଇଚ୍ଛାଶକ୍ତିକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସେ ସଚେତନ ବାର୍ତ୍ତା ଦେଉଛନ୍ତି।
ଆମେ ଜୀବନକୁ ବାଜି ଲଗେଇ ଆମର ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ, ଏମିତି ସମସ୍ତେ ଜୀବନକୁ ବାଜି ଲଗେଇ ଆମେ କରୋନା ଭାଇରସରୁ ମୁକ୍ତ କରିବା ପାଇଁ ସଚେତନ ବାର୍ତ୍ତା ଦେବା ପାଇଁ ବାହାରି ପଡ଼ିବୁ।
ତେଣୁ ସେମାନଙ୍କର କର୍ତ୍ତବ୍ୟନିଷ୍ଠା ମନୋଭାବ ପାଖରେ ଆମେ ନିଜେ ମଧ୍ୟ ହାର ମାନୁଛୁ ଏବଂ ସେମାନଙ୍କୁ ଆମ ଗ୍ରାମବାସୀ ତରଫରୁ, ସମସ୍ତଙ୍କ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିବାକୁ ବାଧ୍ୟ ହେଉଛୁ।
ତାଙ୍କର ନିଜର କର୍ମରେ କେବେ ଅବହେଳା କରିନାହାନ୍ତି। ଯେଉଁଠିକି ସେମାନେ ଘରେ ରହିବା କଥା, ସେଇଠି ରହୁଛନ୍ତି। ତା ସହିତ ଆମର ଇନଚାର୍ଜ ସାର୍ ମାନେ, ଆଶାକର୍ମୀମାନେ ଆଉ ତା ସହିତ ଆମର ଯେଉଁ ଭଲେଣ୍ଟିୟର ଅଛନ୍ତି, ସେମାନେ ରାତି ଘଣ୍ଟେ ପର୍ଯ୍ୟନ୍ତ ଲୋକମାନେ କିଭଳି ଖାଇବେ ପିଇବେ, ଘଣ୍ଟେ ପର୍ଯ୍ୟନ୍ତ ମେହନତ କରୁଛନ୍ତି ଯେ ସକାଳ 5ଟାରୁ ରାତି ଘଣ୍ଟେ ପର୍ଯ୍ୟନ୍ତ।
ସତରେ ମୀରା ଦିଦିଙ୍କ ଏଭଳି ଚିନ୍ତାଧାରା ବାସ୍ତବିକ ସ୍ୱାଗତଯୋଗ୍ୟ। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।